ଇଏ ଆପଣଙ୍କ ପୂର୍ବରୁ ମୁଁ ଜଷ୍ଟ ଯେତେବେଳେ କର୍ମ ଭିତରେ ଥିବା ଭିତରେ ଏ କାନଟା ଶୁଣିଲା। ଇଏ ବର୍ତ୍ତମାନ ସେଇ 13 13ରେ ସବୁ ଚାଲିଛି, ରୋଷେଇ ବି ଚାଲିଛି ସବୁ ଯେ 13 13 ହେବ, ମାସ ମସିହା ଗୁପ୍ତ ଥିବ। ଅଚ୍ୟୁତାନନ୍ଦଙ୍କର ପଟଶିଷ୍ୟ ଭକ୍ତ ରାମଦାସଙ୍କର 13 ପିଢ଼ି ହେଉଛନ୍ତି କାଳୀମା। ତାଙ୍କରି ସମୟରୁ ଯାହା ଚାଲିଛି ଆଉ ସିଏ ବି ଯାହା ବି କହିଯାଇଛନ୍ତି, ଆମେ ସେଇଆ ଦେଖୁଛୁ ବାସ୍ତବ। ଏଇ ଗୋସାଇଁମାନଙ୍କର ବାକ୍ସିଦ୍ଧି ବା ଯେଉଁ କଥାର କୌଣସି ପଦଟି ଆମ ନୁହେଁ। ଗୋଟେ କଥା ବାବା ଜଗନ୍ନାଥ ଦାସଙ୍କର ସେମିତି ଗୋଟେ ଭକ୍ତି ଚନ୍ଦ୍ରିକା, ସେ ସେଥିରେ କହିଲେ ଚିତ୍ରକଳା ନଦୀ ଉତ୍ତର ଧାର 7 5 ଠାରେ ହୋଇପଡ଼ା। ବୁଝିଲେ, ଏ କଥା ବି ଅନେକ ଲୋକଙ୍କୁ ଆମେ କହିଲୁ, ସେ ଲୋକମାନେ କହୁଛନ୍ତି ଆଜ୍ଞା କ'ଣ ସେ 7 5 କ'ଣ ସେ ଏମିତି। ଆମେ ବହୁତ ଲୋକ ବିଭିନ୍ନ ପ୍ରକାର କଥା କହିଲେ, କିଏ ଶରୀରତତ୍ତ୍ୱ କଥା କହିଲେ, କିଏ ପଞ୍ଚେନ୍ଦ୍ରିୟ କଥା ଏମିତି କହିଲେ। କିନ୍ତୁ ସିଏ ତ କହୁଛନ୍ତି ଏ ସଂଖ୍ୟା ଏଇଆ ଯେ ଏ 7 5 ଠାରେ ଚିତ୍ରକଳା ନଦୀର ଧାର ଆରମ୍ଭ ହେବ, ମାନେ ପରିବର୍ତ୍ତନ ହେବ। ଏମିତି ଦିନେ ଏମିତି ନିରଳା ବସି ସନ୍ଧ୍ୟାର ଆଳତି ସରିଯାଇଛି। ହଠାତ୍ ସେଇ ଯେଉଁ 7 5 12 2012 ମସିହାରେ ଚିତ୍ରକଳା ନଦୀର 12 ହେଲେ ବର୍ତ୍ତମାନ 23 ନା ନାହିଁ, ଆସି 11 ବର୍ଷ ହେବ ଏ ପରିବର୍ତ୍ତନ ଘଟିଛି। ଏବଂ ଚିତ୍ରକଳା ନଦୀର ଯେଉଁ ମୂଳାକୁଦ, ଯେଉଁ ତ୍ରିମୁହାଣୀ କହନ୍ତି, ସେ ମୂଳାକୁଦ ମଧ୍ୟ ଲୋପ ପାଇଗଲାଣି। ଆଉ ବି ମଧ୍ୟ ଚିତ୍ରକଳା ଜଷ୍ଟ ଏଇ ଚିତ୍ର ଯେଉଁ ନିକଟ ପାଣି ବି ଆସିଲେ ପରିବର୍ତ୍ତନ ହେଉଛି। ତାପରେ ଦେଖନ୍ତୁ ଆଗାମୀ ଭବିଷ୍ୟତ ଯଦି କହୁଛନ୍ତି ଆସିବେ ଭକ୍ତ ଭେଳା ଭେଳା ଲାଗିବ ତହିଁ ମହାମେଳା। ଯେଉଁ ମହାମେଳା ହେଲେ ତାହେଲେ କିଛି ଦରକାର ପବିତ୍ର ପାଣି ଟିକେ। ଚିତ୍ରକଳା ନଦୀକି ଆମେ ଗଙ୍ଗାଠାରୁ 100 ବର୍ଷ ଯେଉଁ ମାନ୍ୟତା ଦେଇକି ଆମ ଭକ୍ତମାନେ ମାନିଛନ୍ତି। ତେଣୁ ଏଇ ଯେଉଁ କଥା ମାନେ ଚିତ୍ରକଳା ନଦୀରେ ଏବେ ଦେଖାଗଲେ ଲୋକମାନେ ସ୍ନାନ ପାନ ସହିତ ଏବଂ ଅସ୍ଥିଦାନ ମଧ୍ୟ କଲେ। କହିଲେ ଆମେ ଏତେ ବାଟ କାହିଁକି ଯିବୁ ସାଡ଼େ? କହିଲେ କୁଆଡ଼େ ଯାଅ ନା। ସେଇ କଥାକୁ ଏଇ ଗୋସାଇଁମାନେ ପଞ୍ଚପଦୀ ଭଜନ ଆପଣମାନେ ପରିବେଷଣ କରୁଛନ୍ତି ବା ଶୁଣିଛନ୍ତି। ସେ କହୁଛନ୍ତି ଯେ ଥାପନା ଦିଅ ନ ଥାପ ନ ଯା ବୃନ୍ଦାବନ ଗୋପ, ଗଙ୍ଗା କୂଳେ ନାହିଁ ସତଗତିରେ ମୂଢ଼ମତି ଏହି ମନ। ତେଣୁ ଏ ମନ ଚୈତନ୍ୟକୁ ଠିକ ଭାବେ ନିଜେ ଗ୍ରହଣ କର ଏବଂ ତା କାର୍ଯ୍ୟରେ ଲଗାଅ। ଏ ଦେହ ଦେବତାର ସବୁ ଅଛି। କହିଲେ ତୋରି ଦେହରେ ଦେଖ ଦିଶୁଅଛି ଜକ ଜକ, ତେଣୁ ଥାପନା ଦିଅ ନ ଥାପ ନ ଯା ବୃନ୍ଦାବନ।
ହରିବୋଲ।
ଏ ଯୋଉ ସୁନ୍ଦର କଥାଟି ସେ ଗୋସାଇଁମାନେ ଆମମାନଙ୍କ ପାଇଁ କହିଦେଇଯାଇଛନ୍ତି ଯେ ଆମେ ଉତ୍କଳରେ ଆମର ଯୋଉ ଠାକୁର ଏଡ଼େ ବଡ଼ ଠାକୁର, ସେ ଉତ୍କଳର ଠାକୁର ଉତ୍କଳୀୟ ଠାକୁର ନୁହଁ, ସେ ଜଗତର ନାଥ ଜଗନ୍ନାଥ। ଆମର ଅନ୍ୟ ଅଞ୍ଚଳରେ ଦେଖନ୍ତୁ, ଯୋଉ ଅଞ୍ଚଳରେ ବଦ୍ରୀନାଥ, କେଦାରନାଥ, ସେସବୁ ସ୍ଥାନ ବିଶେଷର ନାଥ, ସୋମନାଥ, ଏସବୁ ସ୍ଥାନ ବିଶେଷର ନାଥ ନା ନାହିଁ କି? କିନ୍ତୁ ଆମର ଦୁଇଟି ନାମ ଦେଖନ୍ତୁ, ଶିବ ଠାକୁର ଯିଏ ଅଛନ୍ତି ଭୁବନେଶ୍ୱର ଯୋଉ ଠାକୁର, ସେ ଭୁବନେଶ୍ୱର ଯୋଉ ଏ ଠାକୁର ରହିଛନ୍ତି, ସେ ଠାକୁରଙ୍କର ନାମକୁ ଦେଖନ୍ତୁ, ଏପଟରେ ଜଗତର ନାଥ ଜଗନ୍ନାଥ ନାମକୁ ଦେଖନ୍ତୁ। ଏ ନାମର ବିଶେଷତ୍ୱ ଅଛି। ଓଡ଼ିଆ ଜାତି ଏତେ ଉଦାର ଜାତି, ତାଙ୍କର ସ୍ମୃତି ବି ଏବେ ମଧ୍ୟ ଆମେ ଯେତେ ସବୁ ଧାମ ଧର୍ମ ହେଇଛି, ସେ ରାଜା ମହାରାଜା ମାନେ କହୁଛନ୍ତି ଆମର କିଛି ନୁହଁ, ସେ ସବୁ ପ୍ରଭୁ। ତେଣୁ ଯିଏ ପ୍ରଭୁ ଉତ୍ସର୍ଗୀକୃତ ଏ ଓଡ଼ିଆ ଜାତି, ବୀର ଜାତି। ତେଣୁ ଏ ଜାତି ଭିତରେ ଏକ ହୀନମନ୍ୟତା ଯେଉଁ ପ୍ରବେଶ ହେଇଯାଇଛି, ସଦ୍ଗୁରୁକୁ ଛାଡ଼ିକି ଲୋକେ ଯେଉଁ ବିଭିନ୍ନ ବାଟରେ ବାଉଳା ହେଇଯାଇଛନ୍ତି, ସନ୍ମତରେ ଆସକ୍ତି ହେଇକିରି ତାଙ୍କର ବୁଦ୍ଧିଜ୍ଞାନ ମଧ୍ୟ ହଜିଯାଇଛି। ପ୍ରଭୁ ଅଚ୍ୟୁତ ଗୋସାଇଁ, ପଞ୍ଚ ଗୋସାଇଁ ମାନେ ଏ ଆମରିମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଭିତରେ ସମସ୍ତ ହୀନମନ୍ୟତା ଦୂର ହୋଇ ଏଇ ସଦ୍ଜ୍ଞାନ ଭରିଯାଉ।
ବୋଲ ଆନନ୍ଦେ। ଯେତେବେଳେ ଭାଇମାନେ ଆସିଛନ୍ତି, ତେଣୁ ଏ ଅନ୍ଧବିଶ୍ୱାସକୁ ଦୂର କରିବା କିଛି ଦରକାର। ଅନ୍ଧର ବିଶ୍ୱାସକୁ କଣ ଆମେ ଦୂର କରିବୁ? ସେ ତ କିଛି ଦେଖିନଥିବ ନା ନାଇଁ? ଅନ୍ଧ କଣ ଦେଖିଛି? ତାର ବିଶ୍ୱାସ କଣ ଅଛି? ଆରେ ଆଖି ଥାଉ ଥାଉ ଆମେ ତ କଣା, ସେ ତ ସହଜେ ଅନ୍ଧ। ଅନ୍ଧର ବିଶ୍ୱାସ, ତାର ଅନ୍ଧର ବିଶ୍ୱାସ କଣ ହବ? ନା ଠାକୁର ନା ଠାକୁର, ସେ କଣ ଜାଣିଛି? ଦେଖିବ ନା। ଯାହା ନ ଦେଖିବୁ ଦୁଇ ନୟନେ ପରଖେ ନଯିବୁ ଗୁରୁ। ଆଉ ଦେଖିନି ମୁଁ, ମତେ ଯାହା ତମେ କହିଦ ମୁଁ କଣ ବୁଝିବି? ତେଣୁ ବିଶ୍ୱାସ କରିବାକୁ ପଡ଼ିବ। ବିଶ୍ୱାସ ମୂଳେ ଏ ଜଗନ୍ନାଥ। ତେଣୁ ମହାପୁରୁଷ ସେଇପାଇଁ କହିଲେ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁତ ବଳି। ତେଣୁ ମହାପୁରୁଷ ତାଙ୍କର କଳି ଭବିଷ୍ୟତରେ କହୁଛନ୍ତି ପ୍ରଭୁ ଅବତାର କଥା। ଆରେ ଋତୁବାଣ ଏକଙ୍କ ଜାଣିଥାଅ ରାମ,
ଜାଣିଥାଅ ରାମ, ଏବେ ଜାଣିଥାଅ।
ନା ମସିଆ ଚାଲିବ।
ମସିଆ ଚାଲିବ ରେ ମସିଆ ଚାଲିବ।
12 ଜଣ ଅଚ୍ୟୁତ ଯେ ବାହାର ହୋଇବେ।
ବାହାର ହୋଇବେ ରାମ, ବାହାର ହୋଇବେ।
ତିନି ଜଣ ଅନନ୍ତ ନାମକୁ ଧରିଥିବେ।
ସେହି ଧରିଥିବେ ରାମ, ସେହି ଧରିଥିବେ।
13 ଜଣ ଯଶୋବନ୍ତ ଜଗନ୍ନାଥ ତିନି।
ଜଗନ୍ନାଥ ତିନି ରାମ, ଜଗନ୍ନାଥ ତିନି।
ଆରେ ବଳରାମ ଏକ ଜଣ କରିବେ ଭ୍ରମଣି।
କରିବେ ଭ୍ରମଣି ରାମ, କରିବେ ଭ୍ରମଣି।
ଆରେ ଆମ୍ଭେ ପଞ୍ଚ ସଖା ବୋଲି ଗ୍ରନ୍ଥ ଦେଖାଇବେ।
ଗ୍ରନ୍ଥ ଦେଖାଇବେ ରାମ, ଗ୍ରନ୍ଥ ଦେଖାଇବେ।
ଆରେ ଆମ୍ଭ ନାମ ଧରି ରାଜେ ଶିଷ୍ୟ କରୁଥିବେ।
ଶିଷ୍ୟ କରୁଥିବେ ରାମ, ଶିଷ୍ୟ କରୁଥିବେ।
ଆରେ ଗୁରୁ ନୁହନ୍ତି ଏମାନେ ଭଣ୍ଡି ବାଟି ସାର।
ଭଣ୍ଡି ବାଟି ସାର ରାମ, ଭଣ୍ଡି ବାଟି ସାର।
ଏ ଚେତୁଆ ଭକତ ମୋର ହେବେ ହୁସିଆର।
ହେବେ ହୁସିଆର ରାମ, ହେବେ ହୁସିଆର।
ଏ ଶିଷ୍ୟକୁ ବି ପଥେ ନେଇ ହରୁଥିବେ ଧନ।
ହରୁଥିବେ ଧନ ଏବେ ହରୁଥିବେ ଧନ।
ମାସିକ ପାଉଣା ନେଇ କଟାଇବେ ଦିନ।
କଟାଇବେ ଦିନ ରାମ, କଟାଇବେ ଦିନ।
ମହାପୁରୁଷ କହୁଛନ୍ତି, କଳି ଶେଷରେ ତୁ ବାପା ଦେଖିବୁ କେତେ ଭେଳିକିବ। ଏ ଲୋକ ଗୁଡା କେମିତିଆ ଭେଳିକି କରିବେ। 12 ଜଣ ଅଚ୍ୟୁତ ହେଇକିରି ପାରିବେ, ସେ କହିବେ ମୁଁ ଅଚ୍ୟୁତ। ଅଚ୍ୟୁତ ସ୍ୱୟଂ କଣ କରେ ଲୁଚିକିରି ଦେଲେ।
ଆପଣ କହୁଛନ୍ତି ଯାହା ଦେଖା ତା ଅସତ୍ୟ ନୁହଁ, ତାହା ସତ୍ୟ। ଏହାର ଆମେ ଅବଶ୍ୟ କାହା ନାଁ ଧରୁନେ। ଯେଉଁମାନେ ସବୁ ଅଚ୍ୟୁତ ହେଇକି ଏଠି ଯୋଉ ଯଜ୍ଞ ବା ସବୁ ଉତ୍ସବ ଧର୍ମସଭା କରିଗଲେଣି, ଇଏମାନେ ପରୀକ୍ଷା ଦଉଛନ୍ତି ଅଚ୍ୟୁତଙ୍କ ଛାମୁ। ଏହାର ନିକଟ ଉଦାହରଣ ହେଉଛି ଏବେକାର ଯୋଉ ଯଜ୍ଞ ହେଇଗଲା, ମାନେ ସବୁ ପ୍ରକାର ବିଭ୍ରାଟ ସେଥିରେ ଦେଖାଗଲା। ଗୋଟେ ଘଟଣା ପରିବେଶର ମାନେ ସୁନ୍ଦର ପରିବେଶ ପାଇଁ ଏବଂ ଶରୀରର ସୁରକ୍ଷା ପାଇଁ ପ୍ରକୃତି ସୃଷ୍ଟି କରୁଛି ଲିମ୍ବ ଗଛ। ଏ ଲିମ୍ବ ଗଛ ଆମ ବୋପା ଅଜା କେହି ଲଗେଇ ନଥିଲେ। 72ଟା ଏ ଯଜ୍ଞ ହେଲା, 72ଟା ଲିମ୍ବ ଗଛ ଛେଦନ ହେଇଗଲା। ଯେତେବେଳେ କେହି ଲୋକ, ଆଜ୍ଞା ମିଛ କଥା ନୁହଁ, ଏ କଥା ମଧ୍ୟ ଆପଣମାନେ ପାଇବେ। ଯେତେବେଳେ ଛେଦନ ହେଇଗଲା, ତାକୁ ଯେତେବେଳେ କଲେକ୍ଟର ଫଲେକ୍ଟର ଯାଇକି ଏସବୁ କଥା ପହଞ୍ଚିଲା, ଲୋକେ ପହଞ୍ଚିଲେ, ସେ ଯୋଉ ବାବାଜୀ ମାନେ ଏତେ ପ୍ରତିଭାଶାଳୀ, ସେ କଲେକ୍ଟର ଫଲେକ୍ଟର ଯାହା ନିର୍ଦ୍ଦେଶ କଲେ ସେଇ ଅନୁସାରେ ସେ ସବୁ ସେ ଗଛକୁ ସବୁ ଝାଟି ଫାଟି ନିଆଁ ଲଗେଇ ପୋଡ଼ିଦେଲେ, ଗଛ ମୂଳରେ କୁଟା ପକେଇ ଜଳେଇଦେଲେ, ସେ ଲିମ୍ବ କାଠକୁ କୁଆଡ଼େ ହଡ଼ପ କରିଦେଲେ। ଏଇ ହେଉଛି ଯଜ୍ଞ, ବୁଝିଲେ? ଯଜ୍ଞରେ ମନୁସଂହିତାରେ ମନୁ ମହର୍ଷି କହିଛନ୍ତି, ଯଜ୍ଞ ହେବା ଦ୍ୱାରା ଜଗତର ମଙ୍ଗଳ ହୁଏ, ସୁଶସ୍ୟ ହୁଏ ଏବଂ ଔଷଧି ବୃକ୍ଷମାନେ ଜାତ ହୁଅନ୍ତି। ଏ ଶତ ଶତ ମାନବ କଲ୍ୟାଣ ବା ହିତରେ ଲାଗେ। ତେଣୁ ସେ ଯଜ୍ଞାତ ବୃଷ୍ଟି ପ୍ରବର୍ତ୍ତତେ ବୃଷ୍ଟ ଔଷଧୟ କୃତ୍ୱା ଔଷଧିଭ୍ୟୋ ମନୁଷ୍ୟାଣಂ ଧାରୟନ୍ ସତତମ ହିତ। ଆମେ ବୃକ୍ଷକୁ ଛେଦୁନେ ଯେ ଆମେ ଆପଣା ହସ୍ତରେ ଆମ ଜିହ୍ବା କାଟୁଛେ।
ଆନନ୍ଦ ଏକ ମହାପୁରୁଷ ଅଚ୍ୟୁତ ବାହାରିଛନ୍ତି। ଆମେ ତ ଆଉ ତାଙ୍କୁ ଦେଖିନୁ, କାରଣ ଆମର ସେ ଭକ୍ତି କଳା ଅଂଶ ନାହିଁ। ହୁଏତ ଆମେ ତାଙ୍କୁ ଦେଖିବାର ସୁଯୋଗ ବି ଆମର ନାହିଁ। ତେଣୁ 12 ଜଣ ଅଚ୍ୟୁତ ହେଇଥିବେ, 3 ଜଣ ଅନନ୍ତ ହେବେ, 13 ଜଣ ଯଶୋବନ୍ତ ହେବେ, ଜଗନ୍ନାଥ ଦାସ 3 ଜଣ ହେବେ, ବଳରାମ ଦାସ ଜଣେ ହିଁ କହିବେ ଦେଖ ସବୁ। ମହାପୁରୁଷ କାହାକୁ ଦେଖାଉନଥିଲେ, ସବୁ ଗ୍ରନ୍ଥକୁ ଲୁଚେଇ ରଖିଥିଲେ। କାରଣ ଯେ ଯୋଉ ବ୍ରିଟିଶ ଶାସନ ଚାଲିଥିଲା, ସେମାନଙ୍କ ବିଷୟରେ କିଛି ଲେଖା ହେଇଛି, ତେଣୁ ତାକୁ ଯଦି ଖୋଲିଦେବେ ହୁଏତ ମହାପୁରୁଷକୁ ଦଣ୍ଡ ହେଇଯିବ। ତେଣୁ ଏଇଭଳି ପରିସ୍ଥିତିରେ ଯିବେ ଯେତେବେଳେ କଣ କଲେ ନା, ମହାପୁରୁଷ ନିଜେ ଯେତେବେଳେ ଦେଖିଗଲେ, କହିଲେ ଲେଖିରେ ବାବରେ, କଳିଯୁଗକୁ ଦେଖିବୁ ଗୁରୁ ବୁଲିବେ କଣ କଣ, ଶିଷ୍ୟ ନଥିବେ ଏକ ଜଣ। ତେଣୁ ଏ ଯୋଉ ଗୁରୁ ଆଉ ଏ ଯୋଉ ଶିଷ୍ୟ, ଏ ଭାବ ଭିତରେ ଗଲେ ଉଭୟ ପଥର ଡଙ୍ଗାରେ ବସି ବୁଡ଼ିଯିବେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଚେତୁଆ ଭକ୍ତମାନେ ହେବେ ହୁସିଆର। ଏବଂ ଏ କାଳରେ ବର୍ତ୍ତମାନ ଦେଖନ୍ତୁ, ମାସିକ ପାଉଣା ହେଇକିରି ଶିଷ୍ୟର ଧନ ଦଉଛନ୍ତି। ଅରୁଆ ଅନ୍ନରେ ଧର୍ମ ଲୁଚିବ, ଟଙ୍କା ପଇସାରେ ମନ, ଠକା ଠକି କରି ବଣିଜ ବେପାରୀ ଠକି ନେଉଥିବେ ଧନ। ବର୍ତ୍ତମାନ ଧନ ଧର୍ମ ବି ବେପାର ହେଇଗଲା। ତେଣୁ ପ୍ରଭୁ କେମିତି ସହିବ କହୁନାହାନ୍ତି? ଯୋଉ ପବିତ୍ର ମଣିଷକୁ ଜନ୍ମ ଦେଲା, 56 କୋଟି ଜୀବ ମଧ୍ୟରେ ଶ୍ରେଷ୍ଠ କଲା, ସେ ଆଜି ଏକ ନଷ୍ଟ ଜୀବ ହେଇଯାଇଛି। କାହାରି କଥା କହିବା ନାହିଁ, ନିଜକୁ ଅନୁଭବ ସୂତ୍ରରେ ଦେଖନ୍ତୁ। ଆପଣ ବାପା ମାଙ୍କ ସମୟକୁ ଦେଖନ୍ତୁ କିମ୍ବା ଅଜା ଜେଜେଙ୍କୁ ଦେଖନ୍ତୁ, ଆପଣଙ୍କ ପିଢ଼ିକି ଦେଖନ୍ତୁ। ଆମେ ଭୋଗ କରୁଛୁ ଯାହା କହୁଛୁ, ଆଉ ଆଗ କଥା ତ ଆଉ ମାନନା ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ପୁଣି କେମିତି ଜାଣିବୁ ଯେ ସତ୍ୟ ଆସୁଛି? ଆରେ ଗାଦିଟି ବାବୁ ନଷ୍ଟ ଯେ ହୋଇବ,
ନଷ୍ଟ ଯେ ହୋଇବ ବାବୁ, ନଷ୍ଟ ଯେ ହୋଇବ।
ଆରେ ଜାଣିବୁ ରେ ବାବୁ କଳି ଶେଷ କି ହୋଇବ,
ଶେଷଟି ହୋଇବ ବାବୁ, ଶେଷଟି ହୋଇବ।
ଗାଦି ନଷ୍ଟ ହେଇସାରିଛି। ଯୋଉ ଗାଡ଼ିରେ ବହୁତ ପୋଥି ଥିଲା, ଶେଷରେ ତାକୁ କୁଣ୍ଡି ନଦୀରେ ଭସେଇ ଦିଆଗଲା, ନଷ୍ଟ ହେଇଗଲା, ଉଇ ଖାଇଗଲା। ତାପରେ ମହାପୁରୁଷ କହୁଛନ୍ତି, ତୁ କେମିତି ଜାଣିବୁ ସତ୍ୟ ଆସୁଛି? 20 ବର୍ଷରେ ଶରୀର ପୃଷ୍ଟ ହୁଏ, ଚରକ ଋଷିର ବାଣୀ ଅନ୍ୟଥା ନ ହୁଏ। କଳି ଯୁଗରେ କଥା ମୂଳେ ନ ମାନିବେ,
ମୂଳେ ନ ମାନିବେ ରାମ, ମୂଳେ ନ ମାନିବେ।
12 ବର୍ଷର ଝିଅ ମା ବୋଲାଇବେ,
ମା ବୋଲାଇବେ ରାମ, ମା ବୋଲାଇବେ।
ଯେତେବେଳେ କଳିକାଳ ହୋଇବ ଲାଘବ,
ହୋଇବ ଲାଘବ, ଏବେ ହୋଇବ ଲାଘବ।
ଏ ବିବାହ ପ୍ରଥା ଦେଶେ ନ ରହିବ,
କେବେ ନ ରହିବ ରାମ, କେବେ ନ ରହିବ।
ନୂଆ ନୂଆ ଆଇନ ଯେ ଚଳିବ ଦେଶରେ,
ଚଳିବ ଦେଶରେ ରାମ, ଚଳିବ ଦେଶରେ।
ଏପରି ବିବାହ ଦଣ୍ଡନୀୟ ରାଜଦ୍ୱାରେ,
ହେବ ରାଜଦ୍ୱାରେ, ହେବ ରାଜଦ୍ୱାରେ।
ଆରେ ଭକ୍ତମାନେ ଯେତେବେଳେ ଏକଥା ଜାଣିବେ,
ଏ କଥା ଜାଣିବେ ରାମ, ଏ କଥା ଜାଣିବେ।
ନିକଟରେ ସତ୍ୟ ଯୁଗ ବୋଲି ନ ଜାଣିବେ,
ଭୁଲି ନ ଜାଣିବେ ରାମ, ଭୁଲି ନ ଜାଣିବେ।
ଆରେ ସର୍ବେ ଏକାକାର ହେବେ ସେଇ ସମୟରେ,
ସେହି ସମୟରେ ରାମ, ସେହି ସମୟରେ।
ଏ ବ୍ରାହ୍ମଣ ଚାଣ୍ଡାଳ ମିଶି ଯିବେ ପରସ୍ପରେ,
ଯିବେ ପରସ୍ପରେ, ଯିବେ ପରସ୍ପରେ।
ତେଣୁ ଆଇନ ହେଇସାରିଲାଣି, 18 ବର୍ଷର କମ ଝିଅ ବିବାହ ହେଲେ ଦଣ୍ଡନୀୟ ହେଇଯିବ ରାଜଦ୍ୱାର। ଏବଂ ମହାପୁରୁଷ ଲେଖିଲେ, ସର୍ବତ୍ର କମଳ ଫୁଟି ଅଚ୍ୟୁତ ଜାଣିବ। ଏ ସଂସାର ବର୍ତ୍ତମାନ କମଳ ଫୁଟିବା ଆରମ୍ଭ ହୋଇଛି ଏବଂ ସର୍ବତ୍ର ଫୁଟିବ ଯେତେବେଳେ ଏ ଭାରତ ସାରା ପୃଥିବୀରେ ଏକ ନମ୍ବର ରାଷ୍ଟ୍ର ହେବ। ଇଏ ଆମ କଥା ନୁହେଁ, ମହାପୁରୁଷ ଲେଖିଛନ୍ତି। ତେଣୁ ସେଇଭଳି ଲୋକ ଆସିବ ଯାହାର ପୁତ୍ର ନାତି ବନ୍ଧୁ ଭାରିଜା ନଥିଲେ, ଦିବଙ୍ଗତ ହେଇଗଲେଣି, ସେ ପଳେଇଲେଣି ପଦ୍ମ ମଧ୍ୟରୁ, ତାଙ୍କର ମୃତ୍ୟୁ ହେଇସାରିଲାଣି ଅଟଳ ବିହାରୀ ବାଜପେୟୀଙ୍କର। ତେଣୁ ପୁତ୍ର ନାତି ବନ୍ଧୁ ଭାରିଜା ନଥିବ, ସେଇ ଲୋକ ସର୍ବତ୍ର କମଳ ଫୁଟେଇ ଦେବ। ତେଣୁ ସଜ୍ଜନଗଣ, ଏ ତ କହିବା କଥା କହିଲେ ଅଲଗା କଥାକୁ ଚାଲିବ। ଆମେ ଯେତିକି ଦେଖୁଛୁ, ଯେତିକି ଲେଖିଛୁ, ସତ କି ମିଛ ଆମେ କହିପାରିବୁ, କାହିଁକିନା କିଛି ପୋଥିରୁ ପାଇଛୁ, କିଛି ବହିରୁ ପାଇଛୁ, ହୁଏତ ଭୁଲ ହେଇପାରେ, କିନ୍ତୁ ଆମ ଜାଣିବାରେ ଯାହା ମହାପୁରୁଷ ଲେଖିଛନ୍ତି ଆମେ ତାକୁ ସତ୍ୟ ସତ୍ୟ ବୋଲି ଭାବି ଆପଣଙ୍କ ଆଗରେ ପଠନ କରୁଛୁ। ତେଣୁ ଏ ଅନ୍ଧ ଜୀବ ଛନ୍ଦ ପାଞ୍ଚି କେତେ ରଙ୍ଗେ କରୁନାଟ, ସରି ଆସିଲାଣି ବେଳ, ସରିଲାଣି ତୋର ହାଟ, କେତେ ଦିନ ନାଚିବୁ ରେ? ଆଉ ନାଚିପାରିବୁନି, ତୋ ଗୋଡ଼ରୁ ଘୁଙ୍ଗୁର ଖୋଲା ହେଇଯିବ। ଯାହା ଗୋଡ଼ରେ ଘୁଙ୍ଗୁର ବନ୍ଧା ହେବା କଥା ସେ ପ୍ରଭୁ ବାନ୍ଧିବେ। ବୋଲ ଆନନ୍ଦେ।